ନିକଟରୁ ପରୀକ୍ଷା କରିବା ପରେ ଦେଖାଗଲା ଗୋଟେ ପ୍ଲାଷ୍ଟିକ୍ ସୂତା ତାକୁ ଲାଗିକି ରହିଛି ଏବଂ ଯେଉଁଟା ତା ଭିତରକୁ ପଶି ପଶି ଯାଉଛି। ମୁଁ ତାକୁ ତାପରେ ସିଆର୍ମ ଏକ୍ଜାମିନେସନ୍ କରି ଦେଖିଲି ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ହୁଏତ ତାର ଦେହର ଅନ୍ୟ କିଛି କ୍ଷତ ହେଇଛି ନା ନାହିଁ। କିନ୍ତୁ ତାକୁ ଦେଖିଲି ତାର ବୋନ୍ ଷ୍ଟ୍ରକ୍ଚର କିଛି ଡ୍ୟାମେଜ୍ ହେଇନି, କିନ୍ତୁ ଯେଟା ଯେହେତୁ ବହୁତ ଭିତରକୁ ପଶିଯାଇଛି, ତାର ସ୍କିନ୍ ମସଲ୍ ଲେୟାରରେ ଆଘାତ ପ୍ରାପ୍ତ ହେଇଛି। ତାକୁ ଆମେ ଫିଜିକାଲି ରିଷ୍ଟ୍ରେନ୍ କରି ତାକୁ ସେଇ ସ୍ନେୟାରଟାକୁ ବାହାର କରିଦେଲୁ ଏବଂ ତାର ଯେଉଁ କ୍ଷତକୁ ଆମେ ତାକୁ ଡ୍ରେସିଂ କରିଦେଲୁ, ବେଟାଡିନ୍ ଦେଇ ଡ୍ରେସିଂ କରିଦେଇଛୁ।
ଏହି ତମ୍ପ ସାପଟିକୁ ଗତକାଲି ସନ୍ଧ୍ୟାବେଳେ ଉଦ୍ଧାର କରାଯାଇଥିଲା ଭୁବନେଶ୍ୱରର ଚିଲିପୋଖରୀ ଅଞ୍ଚଳରୁ। ଜଣେ ବ୍ୟକ୍ତିଙ୍କର ବାରଣ୍ଡାରେ ସେଠି ଥିଲା। ତ ମଜା କଥା, ସେ ଯେଉଁ ଜାଲଟିକୁ ଆମେ କାଲି ପର୍ଯ୍ୟନ୍ତ ଭାବୁଥିଲୁ ଗୋଟେ ଜାଲରେ ଫସିଥିଲା, ଜାଲକୁ ଛିଣ୍ଡେଇକି ଆସିଛି, କିନ୍ତୁ ଆଜି ଅପରେସନ୍ ପରେ ଦେଖି ଜଣାଗଲା ଏଇଟା ସେ ପାଖାପାଖି ବିଲରେ ଚଢ଼େଇ ଧରିବାକୁ ଯେଉଁ ଫାଶ ବସାଯାଇଥାଏ, ଚଢ଼େଇ ଫାଶରେ ଗୋଲ ଗୋଲ ଲୁପ୍ ଥାଏ, କେମିତି ଅକସ୍ମାତ ଏଇ ସାପଟି ତା ଭିତରେ ପଶିଯାଇଛି, ଏଇଟା ଫସିଯାଇଛି। କାରଣ ଡାକ୍ତରଙ୍କ କହିବା ଅନୁସାରେ ଯଦି ଜାଲଟା ପଡ଼ିଥାନ୍ତା, ପୁରା ଜାଲକୁ ଛିଣ୍ଡେଇକି ଆସିଲା ଭଳିଆ ଏ ସାପର ବଳ ନାହିଁ, କୌଣସି ସାପ ବି ଆସିପାରିନାହାନ୍ତେ। ଆଗରୁ ମଧ୍ୟ ଅନେକ ସାପ ମରିଛନ୍ତି ଜାଲରେ ଫସିକି।